ଆପଣଙ୍କର ପରିଚୟ ଦେବେ, ଆଜି ପଦମପୁର ବନ୍ଦ ସମ୍ବନ୍ଧରେ ଟିକେ କହୁନ୍।
ମୋର୍ ନାଁ ରବିଶଙ୍କର ପ୍ରଧାନ। ଇହାଦେ ଆମେ ପଦମପୁରରେ ଅଛୁ। ଆଜ ସକାଳର 6 ବଜେରୁ ସନ୍ଧ୍ୟା 6 ବଜେ ତକ୍ ରାଜ ବୁଢ଼ାସମର କୃଷକ ସଂଗଠନ ତରଫରୁ ଡାକରା ଦିଆହେଇଛେ ବୁଢ଼ାସମର ଅଞ୍ଚଳର ପଦମପୁର ଅଞ୍ଚଳରେ ବନ୍ଦ କରବାର୍ ଲାଗି। ଆଉ ଇ ଚାଷୀ ଆନ୍ଦୋଳନ ଏଥିର୍ଲାଗି କରାଯାଇଛେ ଯେ ପଦମପୁର ସବ୍ ଡିଭିଜନ ଖାଲି ନୁହେଁ, ବରଗଡ଼ ଜିଲ୍ଲାର ଦୁହି ସବ୍ ଡିଭିଜନରେ ମଣ୍ଡିମାନକେ ଗୋଟେ ଅଚଳାବସ୍ଥା ଆସିଯାଇଛେ। ଧାନ ବିକ୍ରି ବଟାକେ ନେଇକରି ମୁଟେ ଧାନ ନାଇଁ ଉଠବାର୍ କୁହାଯାଇପାରେ। ଯେନୁ ଉଠୁଛେ, କାଁ ଭାଁ ଉଠୁଛେ, ଟୋକନ ମାନେ ବହୁତ କମ୍ ଆସିଛେ। ସେଥିର୍ଲାଗି ଚାଷୀ ଅସନ୍ତୋଷ ତୀବ୍ର ଆକାରରେ ଦେଖା ଦେଇଛେ। ତ ତାର ପ୍ରତିବାଦରେ ଆଜି ପଦମପୁରରେ ବନ୍ଦର ଡାକରା ଦିଆହେଇଛେ, 12 ଘଣ୍ଟିଆ ବନ୍ଦର ଡାକରା ଦିଆହେଇଛେ। ଆମ ରାଜ୍ୟର ଯୋଗାଣ ବିଭାଗର ମନ୍ତ୍ରୀ କହୁଛନ୍ ଯେ ଧାନ ଡବଲ ଉଠୁଛେ, ପଶ୍ଚିମ ଅଞ୍ଚଳରେ ଡବଲ ଧାନ, ଗଲା ବର୍ଷ ତୁଳନାରେ ଇ ବର୍ଷ ଧାନ ଲିଫ୍ଟିଂ ବେଶୀ ହଉଛେ, 24 ଘଣ୍ଟାରେ ପଇସା ପାଇଯାଉଛନ୍, ଏନ୍ତା ମିଥ୍ୟା ଆରୋପ ମାନେ କରୁଛନ୍, ଯେନ୍ଟାକି ପୁରା ଭୁଲ ଏ। ଆଜି ପର୍ଯ୍ୟନ୍ତ ଯଦି ତଥ୍ୟ ଆମେ ଦେଖ୍ମା, ବରଗଡ଼ ଜିଲ୍ଲାର ଗଲା 2024-25ରେ ଯେତ୍କି ଧାନ ଉଠିଥିଲା, 2025-26ରେ ତାର ତିନି ଭାଗର ଭାଗେ ବି ଧାନ ନାଇଁ ଉଠବାର୍। ଚାଷୀ କେନ୍ତା କରି ଫେର୍ ଗୋଟେ ଫସଲ କର୍ବା, ସେଥିର୍ଲାଗି ଚିନ୍ତାଗ୍ରସ୍ତ, ଚିନ୍ତିତ। ସେଥିର୍ଲାଗି ଆଜି ଯେନ୍ ବୁଢ଼ାସମର ଅଞ୍ଚଳରେ ଆନ୍ଦୋଳନ ହଉଛେ, ଇ ଆନ୍ଦୋଳନ ଭବିଷ୍ୟତରେ ବରଗଡ଼ ଜିଲ୍ଲା ସାରା ବନ୍ଦ ହେବା, ବନ୍ଦ ଡାକରା କରାଯିବା। ଘଣ୍ଟା ଘଣ୍ଟା ଧରି ଚାଷୀର ହକର ଅଧିକାରକେ ସରକାର ନାଇଁ ଶୁଣବାର୍ ତକ୍ ଇ ଆନ୍ଦୋଳନକେ ଜାରି ରହବା। ଧନ୍ୟବାଦ।
ଆଜି ରାଜବୁଢ଼ାସମର କୃଷକ ସଂଗଠନ ନେତୃତ୍ୱରେ ପଦମପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଆପଣମାନେ ଜାଣିଛନ୍ ଯେ ଧାନ କିଣା ବିକା ଅବ୍ୟବସ୍ଥାକେ ନେଇକରି ସମ୍ପୂର୍ଣ୍ଣ ଭାବରେ ପଦମପୁର ଅଚଳ ହେଇଯାଇଛେ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ବର୍ତ୍ତମାନ ସୁଦ୍ଧା ଟୋକନ ଯେତିକି ଚାଷୀ ପାଇବାର କଥା ଟୋକନ ନାଇଁ ପାଇବାର, ଜମି ତୁଳନାରେ ଟୋକନ ଗୁଡ଼ିକ କମ୍ ହେଇଛେ। ଫେବୃଆରୀ ମାସେ ଧାନ ବିକବାର ଲାଗି ଅନୁମତି ଅଛେ। ଇ ସବୁ ଜିନିଷକେ ନେଇକରି ଆମେ ମୂଳତଃ ପାଞ୍ଚଟା ସମସ୍ୟାକେ ନେଇକରି ଆଜି ଆମେ ବନ୍ଦ ଡାକରା ଦେଇଛୁ। ପ୍ରଥମ କଥା ହେଉଛି ସବୁ ଚାଷୀଙ୍କୁ ଟୋକନ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକା ସ୍ପିଡ୍ କରାଯାଉ। ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ, ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଓଡ଼ିଶା ସରକାର ଯେନ୍ ଘୋଷଣା କରିଥିଲେ 3169 ଟଙ୍କା, ସେ 3169 ଟଙ୍କାରେ ଧାନ କିଣା ବିକା ପ୍ରକ୍ରିୟା ଠିକ୍ କରବାର ସାଙ୍ଗେ ସାଙ୍ଗେ ଜାନୁଆରୀ 30 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ ଘିନବାର ଶେଷ କରାଯାଉ। ଏ ପାଞ୍ଚଟା ଦାବିକେ ନେଇକରି ଆମେମାନେ ଆଜି ବନ୍ଦ ଡାକରା ଦେଇଛୁ। ଏ ବନ୍ଦ ଡାକରା କଥା ଯଦି ସରକାର ନାଇଁ ଶୁଣବେ, ତାହେଲେ ହେବା ଦିନରେ ଜିଲ୍ଲା ବନ୍ଦ ହେବା, ପଶ୍ଚିମ ଓଡ଼ିଶା ବନ୍ଦ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ ଦେଉଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବଡ଼ାସମର କୃଷକ ସଂଗଠନ। ଆଜି ଦେଖୁନ୍, ମଣ୍ଡିରେ ଦଲାଲ ରାଜ ଚାଲିଛି। ନେତା, ପ୍ରଶାସନ ଏବଂ ମିଲରମାନଙ୍କର ମଧୁଚନ୍ଦ୍ରିକାରେ ଚାଷୀମାନଙ୍କରନୁ 3ରୁ 5 କେଜି କଟମି ନେଦେଲେ ଧାନ ନେଇ ଉଠାବା। ଏକ ମାସ ବିଳମ୍ବରେ ମଣ୍ଡି ଆରମ୍ଭ ହେବାର ସତ୍ତ୍ୱେ ଆଜି ଡିସେମ୍ବର 26 ତାରିଖ ହେଲା, ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। କେନ୍ଦ୍ର ସରକାର 69 ଟଙ୍କା ଏମ୍ଏସ୍ପି ବୃଦ୍ଧି କଲେ ଏବଂ ଓଡ଼ିଶା ସରକାର 800 ଟଙ୍କା ଆମେ ଇନପୁଟ୍ ଦେମୁ ବୋଲିକରି ସଂକଳ୍ପ ପାରିତ କରିଥିଲେ। କିନ୍ତୁ ଆଜି 3169 ଟଙ୍କା ଜାଗାରେ 3100 ଟଙ୍କା ସରକାର ଦେଉଛନ୍। ତାଙ୍କର ସଂକଳ୍ପକେ ସେମାନେ ପାସରି ଯାଉଛନ୍। ଭୋଟ ବେଲକେ ଚାଷୀମାନଙ୍କୁ ଅନ୍ନଦାତା ବୋଲିକରି ସମ୍ମାନ ଦେସନ୍, କିନ୍ତୁ ଯେତେବେଳେ ଭୋଟ ସରିଯାଏସି, ସରକାରକେ ଆସନ୍, କେନ୍ସି ବି ଦଲ ହଉ, ସେମାନେ ଚାଷୀମାନଙ୍କର ଦୁଃଖର କଥା ନାଇଁ ବୁଝିପାରନ୍। ଆଜି ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ଆମକୁ ଆନ୍ଦୋଳନଜୀବୀ ବୋଲୁଛନ୍। କୌଣସି ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ବିରୋଧ ନାଇଁ କରବାର୍। କିନ୍ତୁ ଚାଷୀମାନେ ଯେତେବେଳେ ତାଙ୍କର ନ୍ୟାୟ ଲାଗି, ତାଙ୍କର ପ୍ରତି ହେଉଥିବା ଅନ୍ୟାୟ ଲାଗି ଯେତେବେଳେ ଦାବି କରୁଛନ୍ ମନ୍ତ୍ରୀମାନେ, ସେତେବେଳେ ଏମାନଙ୍କୁ ଆନ୍ଦୋଳନଜୀବୀ ବୋଲୁଛନ୍। ଆପଣ ଯଦି ଦେଖିବେ, ଆମର ଜୀବିକା ଚାଷ ଆଜ୍ଞା। ଆମେ ଆନ୍ଦୋଳନ କରବାଟା ଆମର ଜୀବିକା ନାଇଁ। ସେ ସରକାର ଯେତେବେଳେ ପଥଭ୍ରଷ୍ଟ ହେଇଯାସି, ଯେତେବେଳେ ତାର ଲକ୍ଷ୍ୟରୁ ଭ୍ରଷ୍ଟ ହେଇଯାସି ଏବଂ ଚାଷୀମାନଙ୍କୁ ଯେନ୍ମାନେ ଅର୍ଥନୀତିକେ ସମ୍ଭାଳୁଛନ୍, ଯେନ୍ମାନଙ୍କୁ ସଶକ୍ତ କରବାର୍ ଲାଗି ଆପଣମାନେ ଭୋଟ ମାଗୁଛନ୍, ବିଭିନ୍ନ ହୋର୍ଡ଼ିଂ ଦଉଛନ୍, ପ୍ରଚାର କରୁଛନ୍, ସେ ଜିନିଷକେ ଆମେ ଚେତେଇ ଦଉଛୁଁ ଯେ ଆଗାମୀ ଦିନକେ ଏଇ ଆନ୍ଦୋଳନ ଆହୁରି ଭୟାବହ ହେବା ଏବଂ ସରକାର ଶୀଘ୍ର ଚାଷୀମାନଙ୍କର ସମସ୍ୟାକେ ସମାଧାନ କରୁନ୍।
ଧାନ କିଣୁନ୍, ସବୁ ଚାଷୀଙ୍କର ଟୋକନ ଆସୁ, 3169 ଟଙ୍କା ଦଉନ୍, ନହେଲେ ଏଇଟା ଆହୁରି ବ୍ୟାପକ ହେବା।
ସରକାର ଯେନ୍ ଡାଟା ଦଉଛନ୍ ଯେ ଗତ ବର୍ଷ ତୁଳନାରେ ଏଇ ବର୍ଷ ପ୍ରୋକ୍ୟୁରମେଣ୍ଟଟା ବେଶୀ ହେଲାନ ବୋଲୁଛନ୍, ତାର ଉପରେ କାଣା କହିବେ?
ଦେଖନ୍ତୁ, ସରକାରଙ୍କ ପାଖରେ ଦୁଇଟା ପୋର୍ଟାଲ ଅଛେ, ଗୋଟେ ଫୁଡ୍ ଓଡ଼ିଶା ପୋର୍ଟାଲ ଏବଂ ଗୋଟେ ପି ପାସ୍ ପୋର୍ଟାଲ। ପି ପାସ୍ ପୋର୍ଟାଲରେ ଯେତେବେଳେ ଧାନ କିଣା ଯାଏସି, କିନ୍ତୁ ସେଟା ମିଲ୍କେ ଯାଏସି, ମିଲ୍ରେ ଯେତେବେଳେ ପେମେଣ୍ଟ ହେସି, ତାପରେ ସେଟା ଫୁଡ୍ ଓଡ଼ିଶା ପୋର୍ଟାଲକେ ଯାଏସି। ଯଦି ସରକାରୀ ଫୁଡ୍ ଓଡ଼ିଶା ପୋର୍ଟାଲ ଯଦି ଆପଣ ଦେଖିବେ ବୋଇଲେ ଯେନ୍ ତଥ୍ୟ ଅଛେ, ସେଟା ସରକାର ଟିକେ ସେଟାକେ ଷ୍ଟଡି କରୁନ୍। ଆମେ ନିବେଦନ କରୁଛୁଁ ସରକାରଙ୍କୁ, ଫୁଡ୍ ଓଡ଼ିଶା ପୋର୍ଟାଲକେ ଯାଉନ୍ ଏବଂ ଦେଖୁନ୍ ଯେ ବିଗତ ବର୍ଷ ତୁଳନାରେ ପାଖାପାଖି ଅଧା ଧାନ ଏଥର କରିଛେ ଏବଂ ବିଗତ ଯଦି 4 ବର୍ଷର ଯଦି ଆପଣ ତଥ୍ୟ ଦେଖିବେ ବୋଇଲେ ପାଖାପାଖି 65% ମାନେ ଧାନ କିଣା ବିକାରେ ବିପର୍ଯ୍ୟସ୍ତ ଘଟିଛେ। ଏଟା ସରକାରଙ୍କୁ ଆମେ କହୁଛୁଁ ଏବଂ ଆହ୍ୱାନ କରୁଛୁଁ, ସେ ତଥ୍ୟକେ ଯାଉନ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ସରୋଜ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ଜିଲ୍ଲା ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ସହିତ ଜଡ଼ିତ। ମୋ ନାଁ ସରୋଜ।
ଆଜି ଯେନ୍ ପଦମପୁର ବନ୍ଦ ଅଛେ, ତାର ଉପରେ କିଛି କହିବେ?
ଏ ପଦମପୁର ବନ୍ଦ ଚାଷୀମାନଙ୍କର ଡାକରାରେ ବନ୍ଦ ହେଇଛେ ଏବଂ ରାଜ୍ୟ ସରକାରନୁ ଚାଷୀମାନଙ୍କର ଯେନ୍ ଆଶା ଥିଲା ଯେ ନୂଆ ସରକାର ଆସିଲେ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ହେବା, ନୀତି ଓ ଢାଞ୍ଚାରେ ପରିବର୍ତ୍ତନ ହେବା, ଜିଲ୍ଲା କ୍ରୟ ସମିତିକେ କ୍ଷମତା ଦିଆଯିବା, ଟୋକନ ସମସ୍ୟା ବନ୍ଦ ହେବା, କଟନୀ ଛଟନୀ ଓ ଦଲାଲ ମୁକ୍ତ ହେବା ମଣ୍ଡି, ସବୁ ପାଣିରେ ଫାଟି ଯାଇଛି। ଏବଂ ସରକାର ରାଜନୀତିକ ଇଚ୍ଛା ଶକ୍ତି ନାଇଁ ଦେଖେଇକିରି ନେତା, ଅଫିସର ଏବଂ ମିଲର ଭିତରେ ଗୋଟେ ମଧୁଚନ୍ଦ୍ରିକାର ଖେଳ ଖେଲୁଛନ୍। ଯେତେବେଳେ ପଡ଼ୋଶୀ ଛତିଶଗଡ଼ରେ ଧାନ କିଣାବିକା ସୁରୁଖୁରୁରେ ଚାଲିଛେ, ଓଡ଼ିଶାରେ ଗୋଟେ ଅରାଜକ ସ୍ଥିତି ଅଛି। ଲୋକଙ୍କର ପ୍ରଥମ ଟୋକନ ଆସିବାର ନି, ଯାହାର ପ୍ରଥମ ଟୋକନ ହେଇଛି ତାର ଦ୍ୱିତୀୟ ଟୋକନ ଆସିବାର ନି। ଗତ ସରକାର ବେଳେ ଅନ୍ତତଃ ଟୋକନ ଗୁଡ଼ାକ ଦିଶୁଥିଲା, ପଞ୍ଜୀକୃତ ଜମିରେ କେତେ ଧାନ ବିକ୍ରି କରିବା ଚାଷୀ ଜାଣିପାରୁଥିଲା। ବର୍ତ୍ତମାନ ସେ ଜାଣବାର ବି ମାନେ ଯେନ୍ ପ୍ରକ୍ରିୟା ସେଟା ବନ୍ଦ ହେଇଛି। ଅନେକ ସମୟରେ ପୋର୍ଟାଲଟାକେ ବନ୍ଦ କରିକି ରଖା ହେଉଛି ଏବଂ ସିଭିଲ୍ ସପ୍ଲାଏ ମିନିଷ୍ଟର ଏ ବାସ୍ତବତାକେ ସ୍ୱୀକାର କରବାର ବଦଳରେ କହୁଛନ୍ ଯେ ଆନ୍ଦୋଳନଜୀବୀ ମାନେ ଆନ୍ଦୋଳନ କରବା ଲାଗି ମଜା ପାଉଛନ୍, କାହିଁଥିଲି ଧାନ ଚାଷ କରୁଛ ତୁମେ, ପାମ୍ ଚାଷ କର, ଖୋଲା ଧାନରେ ବିକ୍ରି କର। ଆମର କେନ୍ଦ୍ରମନ୍ତ୍ରୀ କହୁଛନ୍ କ୍ରପ୍ ଡାଇଭର୍ସିଫିକେସନ୍ କର। ଆରେ, ଆନ୍ଦୋଳନ ହଉଛେ ମଣ୍ଡି ବ୍ୟବସ୍ଥାକେ ସମୁନ୍ନତ କରବାର ଲାଗି, କଟନୀ ଛଟନୀ ଦଲାଲ ମୁକ୍ତ କରବାର ଲାଗି, ଟୋକନ ସମସ୍ୟାର ସମାଧାନ ଲାଗି। ଇ ସମୟରେ ତୁମେ ପାମ୍ ଚାଷ, ଖୋଲା ଧାନ ଚାଷ, ଖୋଲା ଧାନରେ ଖୋଲା ଭାବରେ ଧାନ ବିକ୍ରି, କ୍ରପ୍ ଡାଇଭର୍ସିଫିକେସନର କଥା କହୁଛ କାହିଁଥିଲେ? ଯଦି ଛତିଶଗଡ଼ରେ ତୁମର ସରକାର କରିପାରୁଛେ, ଓଡ଼ିଶାରେ କାହିଁ କରିପାରବାର? ତାର ଅର୍ଥ ହଉଛେ ତୁମର ରାଜନୀତିକ ଇଚ୍ଛା ଶକ୍ତି ନାଇଁନ ଏବଂ ମିଲରମାନଙ୍କର ସାଙ୍ଗେ, ବେପାରୀ ସେମାନଙ୍କର ସାଙ୍ଗେ ତୁମର ସାଣ୍ଟଗାଣ୍ଟ ଚାଲିଛେ ଏବଂ ତାଙ୍କୁ ସୁବିଧା କରବାର ଲାଗି ତାଙ୍କର ସହିତ ଚର୍ଚ୍ଚା କରିପାରୁଛ। ଗୋଟେ ନୂଆ ସରକାର ଆସିଲା, 17 ମାସ ହେଲାନ, କୃଷକ ସଂଗଠନର ପ୍ରତିନିଧିମାନଙ୍କର ସାଙ୍ଗେ ଆଲୋଚନା କରିକିରି ସମସ୍ୟାର ସମାଧାନର ସୂତ୍ର ଖୋଜିବାର ବଦଳରେ ଚାଷୀ ସଂଗଠନମାନଙ୍କର ବିରୁଦ୍ଧରେ, ଚାଷୀମାନଙ୍କର ବିରୁଦ୍ଧରେ ବୟାନ ଦେବାରଟା, ଯେନ୍ ଚାଷୀମାନଙ୍କର ଭୋଟରେ ସେମାନେ ଜିତିକିରି ଆସିଲେ, ସେ ଚାଷୀମାନଙ୍କର ବିରୁଦ୍ଧରେ ଆଜି ଷଡ଼ଯନ୍ତ୍ର ଚାଲିଛି ଏବଂ ସୁପରିକଳ୍ପିତ ସୁନିୟୋଜିତ ଷଡ଼ଯନ୍ତ୍ରର ପରିଣାମ ହେଉଛି ଆଜି ଟୋକନର ସମସ୍ୟା, ଏ ମଣ୍ଡିର ବ୍ୟବସ୍ଥା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଁ ମନୋରଞ୍ଜନ ସିଂ ବରିହା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼।
ଆଜି ଯେନ୍ ପଦମପୁର ବନ୍ଦ ଡାକରା ଦିଆଯାଇଛି ରାଜବୁଡ଼ା ସମ୍ବର କୃଷକ ସଂଗଠନ ଆଡ଼ୁ, ତାର ଉପରେ କିଛି କହିବେ?
ଆଜି ରାଜବୁଡ଼ା ସମ୍ବର କୃଷକ ସଂଗଠନ ଯେନ୍ ଆନ୍ଦୋଳନ କରବା ଲାଗି ଡାକରା ଦିଆଯାଇଛେ, ଏଇଟା ଜଷ୍ଟିଫାଏଡ୍ ଅଛି। କାରଣ ଚାଷୀ ଦେଖୁନ୍, ଚାଷୀର କାମ ହେଲା ଯେ ଧାନ ଚାଷ କରବା। ଆଜି 6 ମାସ ହେଇଗଲାନ ଧାନ ଚାଷ କରା ଆରମ୍ଭ ହେଲା ଦିନଠୁ ଚାଷୀର କାର୍ଯ୍ୟକ୍ରମ ଆରମ୍ଭ କରିକରି ଏମାନେ ଯଦି ଚାଷୀର କାର୍ଡ଼ ବାଣ୍ଟିଥାନ୍ତେ ବୋଲେ ଆଜି ଆନ୍ଦୋଳନ ହେବା ଲାଗି କିଛି ସୁଯୋଗ ବି ନେଇ ପାଇଥାନ୍ତେ ଚାଷୀମାନେ। କାରଣ ଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର ବୋଲିକିରି ଆମେ ଭାବୁଛୁ। କେନ୍ତା ବୋଲେ ଦେଖୁନ୍, ଚାଷୀର ଗୋଟେ ମାତ୍ର ତାର ଆୟର ପନ୍ଥା ଆଉ ସେଟାକେ ଯଦି ମାନେ ବର୍ତ୍ତମାନ ସୁଦ୍ଧା ଆମେ ଆମ ଧାନ ମାନେ ଯେନ୍ ଅବସ୍ଥାରେ ପଡ଼ିଛେ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଚାଷୀର ଧାନ ଖେତେ ଇହାଚିନି ବି ପଡ଼ିଛି। କାରଣ ଘରେ ତ ଗୋଟେ ଇଞ୍ଚ ବି ଜାଗା ନାଇଁନ କି ଯେନ୍ଠାନେ ଆମେ ଧାନ ରଖିକରି ରହିପାରମୁ।
ଏସବୁ ଜିନିଷ ଚାଷୀ ତାମାନେ ବର୍ତ୍ତମାନ ବି ସେ ତାର ଜମିର ଭିତରେ ଶୋଇବାର୍କେ ପଡ଼ୁଛି। ତ ଏଇ ପରିସ୍ଥିତିକେ ନେଇକରି ଯଦି ସରକାର ମନେ କରୁନ୍, ବର୍ତ୍ତମାନ ସୁଦ୍ଧା ଚାରିଟା ପାଞ୍ଚଟା ରାଉଣ୍ଡ ଧାନ ଉଠି ଯାଇଥିସି ନ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ସରକାର ଆସିଲା ଦିନୁ ଚାଷୀର ଗୋଟେ ବି ଧାନ ନାଇଁ ଉଠବାର୍। ଏଇଟା ଗୋଟେ ଚାଷୀ ବିରୋଧୀ ସରକାର ହେ। କାରଣ ଦେଖୁନ୍, ଦିଲ୍ଲୀ ବାଗି ଜାଗାରେ 700 ଲୋକ ମରିଗଲେ, ଏମାନେ ପରେ କେବେ ଗୋଟେ ଏମାନେ ତାଙ୍କର ନାଇଁ କହିଲେ ଯେ ସେଥିଲାଗି ସେମାନେ ଦୁଃଖୀ ଥାନ୍ ବୋଲିକିରି। ତ ଏଇ ସରକାରର ନିୟମ ହେଲା ଚାଷୀ ବିରୋଧୀ ସରକାର। ଆଉ ଏଇ ଚାଷୀକେ ଏମାନେ ଦମନ କରବାର୍ ଲାଗି ଯେନ୍ ପ୍ରକାର ଯୋଜନା କରୁଛନ୍, ଏଇଟା ତାଙ୍କୁ ବହୁତ ମହଙ୍ଗା ପଡ଼ବା ବାଗି ଲାଗୁଛି। କିନ୍ତୁ ଆମର ଦେଶରେ ଏଇ ଚାଷୀମାନେ କେତେବେଳେ ଜାଗୃତ ହେବେ? ତାଙ୍କର ଅତିଷ୍ଠ ହେଲେ ଯାଇକି ଜାଗୃତ ହେବେ। ସେଥିଲାଗି ଚାଷୀ ଆଜି ସୁପ୍ତ ଅବସ୍ଥାରେ ଅଛି। ଦେଖୁଛେ ଚାଷୀ ଯେ ସେ କାଣା କରିପାରବା। ୟାଙ୍କୁ ତ ଚାଷୀମାନଙ୍କୁ ଦମନ କରବାର୍ ଲାଗି ସେମାନେ ବୋଧେ ଆଉ 2-4 ଦିନ ଗଲେ ତମେ ଆମକୁ ଭୋଟ ନେଇ ଦେ ଆଉ ତମେ ପାକିସ୍ତାନ ପଳ ବୋଲି ବି ଚାଷୀମାନଙ୍କୁ ବି କହିବେ। ତାଙ୍କର ତ ନିୟମ ତ ସେଇଟା। ତ କାଣା କରାଯାଇପାରେ, ଦେଶରେ କାଣା ଅବସ୍ଥା ଏମାନେ ସୃଷ୍ଟି କଲେନ, ସେଟା ଯଦି ଆମେ ଚିନ୍ତା କର୍ମା ବୋଲେ ବହୁତ ବଡ଼ କଥା ହେଉଛି। କାରଣ ଦେଖୁନ୍, ସାଧାରଣ ଲୋକେ ଯେନ୍ ପ୍ରକାର ହିସାବରେ, ଯେନ୍ ହିସାବରେ ମାନେ ଦଣ୍ଡିତ ହଉଛନ୍, ମୁଇଁ କହିମି କେନ୍ତା ବୋଲେ ଏମାନେ ଶାସନ କରବାର୍ ଲାଗି ଆଇଛନ୍। ଏମାନେ ଲୋକଙ୍କର ସାଙ୍ଗେ ମିଶିକରି ଦେଶଟାକେ ଚଲାବାର୍ ଲାଗି ନାଇଁ ଆସେ। ତ ଏମାନଙ୍କର ଯେନ୍ ଚାଷୀ ଆକ୍ରୋଶ ନୀତିଟାକେ ଏମାନେ ବନ୍ଦ କରବାର୍ ଲାଗି ପଡ଼ିଛି। ମାନେ ହଉଛି।
ଆଜି ପଦମପୁରରେ ଯେନ୍ ବନ୍ଦ ଡାକରା ଦିଆହେଇଛି, ତାର ପ୍ରଭାବଟା କାଣା ଭାବୁଛ?
ପ୍ରଭାବଟା ବହୁତ ଜୋରେ ଅଛି। ଚାଷୀ କାଣା କର୍ମୁ ସେମାନେ କିଛି ଭାବି ନି ପାରବାର୍। ପ୍ରଭାବ ବହୁତ ଜୋରେ ଅଛି ଯେ ଚାଷୀ ଆଗାମୀ ଦିନରେ ସେମାନେ କହୁଛନ୍ ଯେ ସରକାର ଆମର ଏ ଯେନ୍ ସରକାର ଆସିଛି, ଏଇଟା ଚାଷୀ ବିରୋଧୀ ସରକାର, ଇ ସରକାର ନି ରହବାର୍ କଥା ବୋଲିକିରି କହୁଛନ୍। ତ ନେଇ ରହବାର୍ କଥା ତ 5 ବରଷ ତ ସେମାନେ ତାଙ୍କୁ ଶାସନ ତ କରବେ ଆର୍ ଯିବେ ନା।
ଠିକ୍।
ଏଇଟା ତ ତାଙ୍କର ପ୍ଲାନ୍ କରିକିରି ସେମାନେ ଆସିଛନ୍। ତ ଏଇଟା ଗୋଟେ ଚାଷୀ ବିରୋଧୀ ସରକାର ବାଗି ଲାଗୁଛି, କାରଣ
ଆଜି ପଦମପୁରବାସୀ ଇ ଆନ୍ଦୋଳନକେ ସମର୍ଥନରେ ଅଛନ୍ ସମସ୍ତେ?
ପୁରାପୁରି ଭାବରେ ସମର୍ଥନ ଅଛନ୍ ସେମାନେ। ନେ ଆଜି ଦୁକାନ ବଜାର ଦେଖିବେ, ପୁରାପୁରି ଭାବରେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ କରିବେ। ଏଇଟା ତାଙ୍କର ଆକ୍ରୋଶ ହେ। ଏମାନେ ଯେ ରୋଡ଼କେ ଆସିଲେ ଯାଇକିରି ଆକ୍ରୋଶ, ଏଇଟା ଆମେ ନେ ଭାବବାର କଥା।
ଠିକ୍, ଧନ୍ୟବାଦ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।